ଜଗନ୍ନାଥ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଆସିଛି ଆପଣଙ୍କୁ କହିବା ପାଇଁ ରେଲବାଇ ବିଷୟରେ। ରେଲବାଇ ଏବେ 2 ଦିନ ତଳେ ତାର ଯେଉଁ ଅପଡ଼େଟ୍ଟି ଆସିଥିଲା, ତାହା ଆପଣଙ୍କୁ କହିବି। ଯଦି ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥି ନିକଟକୁ ଏହାକୁ ପହଞ୍ଚାଇବେ। ତ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହାକି କରିଛି ରେଲବାଇର ଅଲ୍ ନ୍ୟୁ ଭ୍ୟାକେନ୍ସି, ଯାହାକି ଟୋଟାଲ ପୋଷ୍ଟ ଅଛି 2,36,902 ପୋଷ୍ଟ। ତାହାର ଏବେ ଆପଣ ଦେଖିଥିବେ ଯେ କି ଆମର ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, ତାହା ରେଲୱେ ଯେଉଁ ଆସୁଥିଲା 3 ବର୍ଷ, 4 ବର୍ଷ, 5 ବର୍ଷ ଏମିତି ଥରେ ଭ୍ୟାକେନ୍ସି ଆସେ, ପିଲାମାନେ ଓଭର ଏଜ୍ ହେଇଯାଆନ୍ତି। ତାହା ଏବେ ଯେମିତି ଏସ୍ଆଇ ଯେମିତି ପ୍ରତିବର୍ଷ କଣ୍ଡକ୍ଟ କରୁଛି ଏବଂ ପ୍ରତିବର୍ଷ ତା କ୍ୟାଲେଣ୍ଡର ଜାରି କରୁଛି, ଏହିପରି ଭାବରେ ଏବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଯାହାକି ଆର୍ଆର୍ବି, ତାର କ୍ୟାଲେଣ୍ଡର ଜାରି କରିବ। ଯେପରି ଷ୍ଟାଫ୍ ସିଲେକ୍ସନ୍ କମିଶନ ଏସ୍ଏସ୍ ଯେପରି ତାର କ୍ୟାଲେଣ୍ଡର ଜାରି କରେ, ସେ ମଧ୍ୟ ଆର୍ଆର୍ବି ମଧ୍ୟ ଯାହା ମନ୍ତ୍ରୀ ମହୋଦୟ କହିଛନ୍ତି, ତାହା ସେ କ୍ୟାଲେଣ୍ଡର ଜାରି କରିବ। ତାରି ବିଷୟରେ ସେମାନେ ଆସି କହିଛନ୍ତି, ଏଏଲ୍ପି ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ଯାହାକି ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ତାର ଭ୍ୟାକେନ୍ସିଟି ଆପଣମାନେ ଦେଖିପାରିବେ ଏବଂ ଟେକ୍ନିସିଆନର ଭ୍ୟାକେନ୍ସିଟି ହେଉଛି ଏପ୍ରିଲରୁ ଜୁନ୍ ମାସ ଭିତରେ ଆପଣମାନେ ଦେଖିପାରିବେ। ଏବଂ ଏନ୍ଟିପିସି ହେଇଗଲା, ଜେଇ ହେଇଗଲା ଏବଂ ପାରାମେଡ଼ିକାଲର ତାର ତିନୋଟି, ଯାହାକି ଲେବୁଲ୍ 2, ଲେବୁଲ୍ 6 ପର୍ଯ୍ୟନ୍ତ ଭ୍ୟାକେନ୍ସି ଅଛି, ଯାହା ଜୁଲାଇରୁ ସେପ୍ଟେମ୍ବରରେ ଆସିବେ। ଆଉ ବହୁତ ପିଲାଙ୍କର ଅପେକ୍ଷା ଥାଏ ଗ୍ରୁପ୍ ଡି, ଯାହାକି ଲେବୁଲ୍ 1 ଜବ୍, ତାହା ଅକ୍ଟୋବରରୁ ଡିସେମ୍ବରରେ ଆସିବ ଭ୍ୟାକେନ୍ସିଟି। ଆପଣମାନଙ୍କୁ ଲାଗିଥାଇପାରେ ଇଲେକ୍ସନ୍ ପାଇଁ ମନ୍ତ୍ରୀ ମହୋଦୟ ଏମିତି ପ୍ରଲୋଭନ ଦେଖିଛନ୍ତି, କିନ୍ତୁ ନା, ସେମାନେ ସିଷ୍ଟମେଟିକ୍ ତରିକାରେ ଏବେଠୁ ଆରମ୍ଭ କରିଲେ। ଆଉ ଆପଣମାନେ ଆରପିଏଫ୍ ମଧ୍ୟ ତାର ଚାଲିଛି ଭ୍ୟାକେନ୍ସିଟି ଏବଂ ଆପଣ ମନେ ରଖନ୍ତୁ, ଗ୍ରୁପ୍ ଡିର ଅକ୍ଟୋବରରୁ ଡିସେମ୍ବର ଭିତରେ ଆସିବ। ଚ୍ୟାନେଲ ନୂଆ ଆସିଥିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗିଲା ମତାମତ ଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।